ବିଧାୟକଙ୍କ ଶାଳୀନତା, ଏହା ହେଉଛି ଆଜିର ନ୍ୟୁଜ୍ ଆଟ୍ ନାଇନ୍ର ବିତର୍କର ବିଷୟବସ୍ତୁ। ବିତର୍କରେ ଆମ ସହିତ ସାମିଲ ହେଉଛନ୍ତି ବରିଷ୍ଠ ବିଜେପି ନେତା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ମନମୋହନ ସାମଲ, କଂଗ୍ରେସର ବିଧାୟକ ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ ଏବଂ ବରିଷ୍ଠ ସାମ୍ବାଦିକ ରାଜନୀତି ସମୀକ୍ଷକ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଶ୍ରୀଯୁକ୍ତ ମନମୋହନ ସାମଲ, ମୁଁ ଆପଣଙ୍କଠାରୁ ଆଲୋଚନାକୁ ଆଗକୁ ଆରମ୍ଭ କରିବାକୁ ଚାହିଁବି, ନେବାକୁ ଚାହିଁବି ଯେ ଆପଣଙ୍କର ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଧାୟକଙ୍କର ଏଭଳି ବ୍ୟବହାର ବିରୋଧରେ ଭୟଙ୍କର ଆନ୍ଦୋଳନ ହେବ ବୋଲି ଆପଣ ତ ଚେତେଇ ଦେଇଛନ୍ତି। ବିଜେଡି ତ କହିସାରିଲାଣି ଇଏ ଛୋଟିଆ କଥାଟିଏ।
ହଁ, ନାଇଁ,
ବିଜେଡି ତ କହିସାରିଲାଣି ଯେ ଗୋଟିଏ ଛୋଟିଆ କଥା, ତା ବିଧାନସଭାରେ ଉଠେଇବା ମଧ୍ୟ ଅନୁଚିତ।
ନାଇଁ, ତାଙ୍କ ପାଇଁ ଏଇଟା ଛୋଟିଆ ଘଟଣା ହେଇପାରେ, କିନ୍ତୁ ଏଇଟା ସୁଦୂର ପ୍ରସାରୀ ପ୍ରଭାବ ପଡ଼ିଛି ସମାଜ ଉପରେ।
ଆଜ୍ଞା ଆଜ୍ଞା।
ସାରା ଓଡ଼ିଶାରେ ଯୋଉ ଆଲୋଡ଼ନ ସୃଷ୍ଟି ହେଇଛି ଯେ କେମିତି ଚାପରେ ସରକାରୀ କର୍ମଚାରୀ ମାନଙ୍କୁ ରଖାଯାଇଛି, ଧମକ ଚମକ ଦିଆଯାଉଛି, କେମିତି ତାଙ୍କୁ ମାଲକାନଗିରିର ମୋଟୁ ପର୍ଯ୍ୟନ୍ତ ବିଦା କରିବା ପାଇଁ ମଧ୍ୟ ସିଧାସଳଖ କହିବାକୁ କେହି ପଛଉନାହାନ୍ତି। ଏବଂ ପଇସା ସବୁ ଯେମିତି ମହାରାଷ୍ଟ୍ରରେ ପୋଲିସ ଯୋଉ ବିଷୟ ବାହାରିଲା, ସବୁ ଥାନାକୁ ନିଲାମ କରାହଉଛି, ପଇସା ମଗା ହଉଛି, ଯୋଉମାନେ ଦଉନାହାନ୍ତି ତାଙ୍କ ଉପରେ ସେ କେମିତି ପ୍ରେସରାଇଜ କରୁଛନ୍ତି ଯେ ତୁମେ କରିବ।
ଆଜ୍ଞା।
ଏଇଟା ଗୋଟେ ନଗ୍ନ ନମୁନା ସମସ୍ତଙ୍କ ସାମ୍ନାକୁ ଆସିଛି।
କିନ୍ତୁ ଆପଣ ସବୁ କିଛି ଶିଖେଇ ପାରିବେ ବିଧାୟକଙ୍କୁ, କିନ୍ତୁ ତାଙ୍କୁ ବ୍ୟବହାର କେମିତି କାହାକୁ କରାଯିବ ତା କଥା ଶିଖାନ୍ତୁ ନାହିଁ, କାରଣ ସେ PhD ବି କରିଛନ୍ତି।
ଯେ ନାଇଁ, ମୁଁ ବ୍ୟବହାର ବିଲକୁଲ ସେ ଧୃଷ୍ଟତା ମୁଁ କରିବିନି, କାରଣ ବିଧାୟକ ସେ ମାନ୍ୟବର ବିଧାୟକ, ମୁଁ ତାଙ୍କୁ ବିଲକୁଲ ସେ ସବୁ କଥା କହିବିନି, ମୁଁ ପରାମର୍ଶ ଦେବିନି। କିନ୍ତୁ ମୁଁ ସବୁ ଯୋଉମାନେ ଅଛନ୍ତି ସରକାରୀ ଦଳର ବିଧାୟକ ମନ୍ତ୍ରୀ, ସେମାନେ ସର୍ବନିମ୍ନ କଥା କହିବା ପାଇଁ, ବ୍ୟବହାର ଦେଖିବା ପାଇଁ, ହସିବା ପାଇଁ ପଇସା ପଡ଼େନି।
ହୁଁ ହୁଁ
ଆଉ ମିନିମମ୍ ନୈତିକତା ଆଧାର ଉପରେ ଗୋଟେ ପବ୍ଲିକ, ଯେଉଁମାନେ ପବ୍ଲିକ ଫିଲ୍ଡରେ କାମ କରନ୍ତି ସାଧାରଣ ଜୀବନରେ, ସେମାନେ ନିଜର ନମ୍ରତା, ଭଦ୍ରତା, ନିଜର ସାଧୁତା, ସଚ୍ଚୋଟତା ଉପରେ ତାଙ୍କର ସବୁ ନିର୍ଭର କରେ।
ହୁଁ
ସେଇ ନୈତିକ ସାହସରେ ସମସ୍ତେ କାମ କରିବା ପାଇଁ ଆମ ପୁଞ୍ଜି କଣ ଜୀବନରେ? ପୁଞ୍ଜି କଣ? ପଇସା ତ ପୁଞ୍ଜି ନୁହେଁ ନା।
ନା,
ଯେମିତି ଆଜିକାଲି ପଇସାରେ କେବଳ ଗର୍ବ ଅହଙ୍କାର କଣ ବଢିଛି? ପଇସା ଆମ ପାଖରେ ଅଛି, ଆମେ ପଇସା ଦେଇକି ଲୋକଙ୍କୁ କିଣିବୁ, ଭୋଟ ନବୁ, ଏଇ ଆଧାରରେ ତ ରାଜନୀତି ଚାଲିଛି। ଯେ ସଚ୍ଚୋଟ ସତ କହୁଛନ୍ତି
ୟାକୁ କ'ଣ ଆପଣ ଔଦ୍ଧତ୍ୟର ପ୍ରତିଫଳନ ବୋଲି କହୁଛନ୍ତି ନା ପ୍ରକୃତରେ ଯୁବ ବିଧାୟକ ତେଣୁ କ୍ରୋଧର ବଶବର୍ତ୍ତୀ ହୋଇକରି ଏମିତି କହି ପକେଇଥିବେ?
ହଁ, ନାଇଁ, ତାଙ୍କ ଦଳରେ ଯୋଉ ନବୀନ ବାବୁଙ୍କ ସରକାରରେ ସମସ୍ତଙ୍କର ଯୋଉ ସଂସ୍କାର ମିଳିବା କଥା, ତାଙ୍କର ନୀତି ଆଦର୍ଶ, ତାଙ୍କ ବିଚାରଧାରା, ତାଙ୍କ ପାଖରେ କିଛି ଲକ୍ଷ୍ୟ ରହୁନି, ତାଙ୍କର କିଛି ପଲିଟିକାଲ ଏଥିକ୍ସ ରହୁନି।
ହୁଁ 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 ହୁଁ
ଏବଂ ସେ କାରଣରୁ ଏବଂ ସେ ଗୋଟେ ଶିଶୁ ହତ୍ୟା ହେଲା ସେ ବିଷୟରେ ମଧ୍ୟ, ଏବଂ ସେ ତାକୁ ଦବେଇ ଦେଲେ, ଚପେଇ ଦେଲେ।
ହୁଁ
ଆଜ୍ଞା, କୋଉ ଘଟଣା କେତେବେଳେ ଘଟୁଛି, ସେଠି ବିଭିନ୍ନ କଥା ତାଙ୍କ ନାଁରେ ବାହାରିଲା। ସେ ମଧ୍ୟ ନିଜକୁ ଠିକ କରିବା ଦରକାର। ଯୋଉମାନେ ଅଛନ୍ତି ଆଜି ନବୀନ ବାବୁଙ୍କ ସରକାର ଓଡ଼ିଶାରେ ଇଏ ଚିତ୍ରରେ ଇଏ ଗୋଟେ ନମୁନା।
ହୁଁ ହୁଁ ଓକେ, ମୁଁ ଫେରୁଛି ଶ୍ରୀଯୁକ୍ତ ମନମୋହନ ସାମଲ।
ନବୀନ ବାବୁଙ୍କ ସରକାର କେମିତି ଚାଲିଛି ଓଡ଼ିଶାରେ କେମିତି ଚାଲିଛି, ତାର ଏଇଟା ଗୋଟେ ନମୁନା।
ଆଜ୍ଞା, ଓକେ, ମୁଁ ଫେରୁଛି ଆପଣଙ୍କ ପାଖକୁ, ଆପଣଙ୍କ ଆହୁରି ପ୍ରତିକ୍ରିୟା ମଧ୍ୟ ନେବୁ ଆମେ, ଆପଣ ଟିକେ ସହଯୋଗ କରନ୍ତୁ ଆପଣ ଫୋନ୍ ଯୋଗେ। ଆମ ସହିତ ଅଧିରାଜ ପାଣିଗ୍ରାହୀ, କଂଗ୍ରେସର ବିଧାୟକ ମଧ୍ୟ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, କଂଗ୍ରେସର ଷ୍ଟାଣ୍ଡ ଏ ବାବଦରେ ଏପର୍ଯ୍ୟନ୍ତ ଜଣାପଡ଼ିଲା ନାହିଁ, କାରଣ ଆପଣଙ୍କର ବିଧାୟକ ବା ବରିଷ୍ଠ ନେତା ସୁର ରାଉତରାୟ ତ କହୁଛନ୍ତି ଇଏ ସୁନ୍ଦର କଥା ନୁହେଁ ଯେ କେଉଁ MLA କ'ଣ ବ୍ୟବହାର ବା ଆଚରଣ ପ୍ରଦର୍ଶନ କରୁଛନ୍ତି ତାକୁ ବିଧାନସଭାରେ ଉଠାଯିବା ଅନୁଚିତ, ଅର୍ଥାତ୍ ଇଏ ଏକ ଛୋଟ କଥା ଯେମିତି ବିଜୁ ଜନତା ଦଳ ବା ଶାସକ ଦଳ ତରଫରୁ କୁହାଯାଇଛି। ଅନ୍ୟପଟେ ତାରାବାହିନୀପତି କହିଲେଣି ଯେ ବିଧାୟକ ଏବଂ ଅଫିସରଙ୍କ ବ୍ୟବହାର ଏବଂ ଉଚ୍ଚାରଣ ଠିକ୍ ରହିବା ଉଚିତ, ଏବଂ ଅନ୍ୟପଟେ କ୍ୟାପିଟାଲ ଥାନାରେ ଲିଖିତ ଅଭିଯୋଗ କଲାଣି ଛାତ୍ର କଂଗ୍ରେସ, କହିଲାଣି ଯେ ମୁଖ୍ୟମନ୍ତ୍ରୀ ମୁହଁ ଖୋଲୁନଥିବାର ଅଭିଯୋଗ ଆଣିଲାଣି ଏବଂ ସମାଧାନ ନହେଲେ ଡିଜି ଅଫିସ ମଧ୍ୟ ଘେରାଉ କରାଯିବ। ଆପଣଙ୍କ ମତକୁ ଆମେ କଂଗ୍ରେସର ମତ ଗ୍ରହଣ କରିବୁ ନା ଏ ତିନିଟି ମତକୁ ନେଇକରି ଆମେ କ'ଣ ଚିନ୍ତା କରିବୁ? କଂଗ୍ରେସର ମତ କ'ଣ?
ନାଇଁ, ଶୁଣନ୍ତୁ ଭବାନୀ ବାବୁ, କଂଗ୍ରେସର ମତ ନିଶ୍ଚିତ ରୂପରେ ଦେଖନ୍ତୁ, ଗୋଟେ ବିଧାୟକର ଆଚରଣ, ଉଚ୍ଚାରଣ ଆଉ ବ୍ୟବହାର ନିଶ୍ଚିତ ରୂପରେ ବିଧାନସଭାରୁ ନେଇକରି ନିଜର କନଷ୍ଟିଚୁଏନ୍ସିର ଲୋକଙ୍କ ସହିତ ଠିକଠାକ ରହିବାର କଥା।
ଆଜ୍ଞା। ହୁଁ ହୁଁ
ଗୋଟେ ଶାଳୀନତା ଭିତରେ ଗୋଟେ ବିଧାୟକ ନିଜର କର୍ତ୍ତବ୍ୟକୁ ପ୍ରତିପାଦନ କରିବାର କର୍ତ୍ତବ୍ୟ ତାର।
ଆଜ୍ଞା। ହୁଁ
ଆଜି ଏଥିରୁ ଦୁଇଟା ଜିନିଷ ସ୍ପଷ୍ଟ ହେଉଛି ଭବାନୀ ବାବୁ, ଯେ ମାନ୍ୟବର ବିଧାୟକ ଚାନ୍ଦବାଲି ଯୋଉ ଅଡିଓ ଟ୍ୟାପଟା ଆଜି ଭାଇରାଲ ହେଉଛି 2 ଦିନ ହେଲା, ମୁଁ ବି ମଧ୍ୟ ତାକୁ ଦେଖୁଥିଲି, କିନ୍ତୁ ସେଥିରେ କିଛି ୱାର୍ଡକୁ କଟ୍ କରାହେଇଛି, ସେ ୱାର୍ଡ ଆମେ ଶୁଣି ନାହୁଁ।
ଆଜ୍ଞା।
କିନ୍ତୁ ଯାହା ବି ହଉ, ଗୋଟେ ଅଧିକାରୀକୁ, ଗୋଟେ ଥାନା ଅଧିକାରୀକୁ, ଏଏସ୍ଆଇକୁ ଯେଉଁଭଳି ଭାବରେ ସେ ଧମକେଇଛନ୍ତି ଏବଂ ତାକୁ ତାଗିଦ କରିଛନ୍ତି ଯେ ତତେ ମୋଟୁକୁ ପଠେଇଦେବି, ମାଲକାନଗିରି ପଠେଇଦେବି ବୋଲିକି ଯୋଉ ଧମକି ଦେଇଛନ୍ତି, ନିଶ୍ଚିତ ରୂପରେ ସେଟା ଗୋଟେ ନିନ୍ଦନୀୟ ଘଟଣା।
ଏହା ବିଧାନସଭାରେ ଉଠିବା ଉଚିତ ଥିଲା ନା ଅନୁଚିତ?
ତାକୁ ଆମେ ସମ୍ପୂର୍ଣ୍ଣ ରୂପରେ ମୋର ତରଫରୁ ଏବଂ ଦଳ ତରଫରୁ ଆମେ ବିରୋଧ କରୁଛୁ। ବିଲକୁଲ ଉଚିତ ନୁହେଁ। ଗୋଟେ ବିଧାୟକର ଅନ୍ୟାନ୍ୟ ପ୍ରକୋଷ୍ଠ ଅଛି, ଆମର ବହୁତ ଗୁଡ଼ା ଫୋରମ ଅଛି, ଆମେ ହଉଛୁ ଲୋକଙ୍କର ପ୍ରତିନିଧି। ଆମେ କୌଣସି ସଜା ଦେବାର ଅଧିକାର ଆମ ପାଖରେ ନାହିଁ।
ନା, ବିଧାନସଭାରେ ଏ ବାବଦରେ ବିଧାୟକ ବା ଜନପ୍ରତିନିଧିଙ୍କ ଆଚରଣ ଏବଂ ଉଚ୍ଚାରଣ କିଭଳି ହେବା ଉଚିତ, ଇଏ ଏକ ପ୍ରକୃଷ୍ଟ ଫୋରମ ନା ନାହିଁ?
ଗୋଟେ ବିଧାୟକ ପାଖରେ ତାକୁ ମୋଟୁ ପଠେଇବାର ଅଧିକାର ବି ନାହିଁ। ଶୁଣନ୍ତୁ ଭବାନୀ ବାବୁ, ମତେ କମ୍ପ୍ଲିଟ କରିବା ପାଇଁ ଦିଅନ୍ତୁ।
ମତେ ଖାଲି ଉଚିତ ନା ଅନୁଚିତ ନାହିଁ ତାକୁ ନେଇକରି ପ୍ରତିକ୍ରିୟା ଦିଅନ୍ତୁ, ତାପରେ ଆପଣ ଆଗକୁ କହିବେ।
ନାଇଁ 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 ନାଇଁ, ମାନ୍ୟବର ବିରୋଧୀ ଦଳର ନେତା ତାକୁ ଉଠେଇଲେ, ନିଶ୍ଚିତ ରୂପରେ ବିଧାନସଭା ଭିତରେ ଯଦି ଏତେ ବଡ଼ ଗୋଟେ ଇସ୍ୟୁ ହେଇଛି, ବିଧାନସଭାରେ ଉଠିଲା, ସେଥିରେ ମୋର କିଛି କମେଣ୍ଟ ନାହିଁ, ଉଠିବା କଥା। କିନ୍ତୁ ମୁଁ ତାଙ୍କୁ କହିଦେବା ପାଇଁ ଚାହେଁ ଯେ ବ୍ୟୋମକେଶ ବାବୁ ତାଙ୍କର ଟିପ୍ପଣୀ ରଖି ଷ୍ଟେଟମେଣ୍ଟ ରଖିଲେ ଯେ ସେ କହିଲେ ମୋତେ ଶିଖେଇବାର ଦରକାର ନାହିଁ। ଆମେ ସବୁ ବିଧାୟକ, କେବଳ ବ୍ୟୋମକେଶ ବାବୁ ନୁହେଁ, ସବୁ ବିଧାୟକ ଆମେ ଆମର ଆଚରଣ ବିଚାର, ଆମର ଉଚ୍ଚାରଣକୁ ଆମେ ଠିକଠାକ ଭାବରେ ଲୋକଙ୍କ ପାଖରେ ପହଞ୍ଚିବାର କଥା। ମୁଁ ଯାହା କହୁଥିଲି ଯେ ଗୋଟେ ବିଧାୟକକୁ ସରକାର ମାନେ ସମ୍ବିଧାନରେ ଏତେ ଆଇନ ଦିଆ, ମାନେ ଛୁଟ ଦିଆ ହେଇନି ଯେ ଗୋଟେ ବିଧାୟକ ସଜା କରିପାରିବ।
ନା, ଅଧିରାଜ ପାଣିଗ୍ରାହୀ, ସିଏ ହୁଏତ ଏଇଥିପାଇଁ କହିଲେ କାରଣ ସିଏ ପିଏଚଡି କରିଛନ୍ତି।
ଯଦି ତାଙ୍କୁ ଟ୍ରାନ୍ସଫର କରିବାର ଅଛି, ଯଦି ସେ ଇଲିଗାଲି କାମ କରୁଛି, ଲୋକଙ୍କର ସେବା କରିପାରୁନାହିଁ।
ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ବିଷୟରେ ମୁଁ ଜାଣିନାହିଁ, ହୁଏତ ଆପଣ ପିଏଚଡି କରିନଥିବେ ବୋଲି ଆପଣ କହୁଥାଇ ପାରନ୍ତି, କିନ୍ତୁ ସିଏ ପିଏଚଡି କରିଛନ୍ତି, ତେଣୁ ସେ କହୁଛନ୍ତି ମତେ ଆଉ ବ୍ୟବହାର ଶିଖାନ୍ତୁନି, ଆପଣ ଆଚରଣ ଶିଖାନ୍ତୁନି ଆପଣ।
ଦେଖନ୍ତୁ, କିଏ ପିଏଚଡି କଲା କିଏ ନ କଲା ସେଟା ତାଙ୍କର ବ୍ୟକ୍ତିଗତ ମତ।
ହଁ।
କିଏ ପିଏଚଡି କରିଛି, କଣ କହିଛି, ସେଟା ତାର ବ୍ୟକ୍ତିଗତ ମତ। କିନ୍ତୁ ମୁଁ ଆପଣଙ୍କୁ କହି ରଖିବା ପାଇଁ ଚାହେଁ ଯେ କୌଣସି ପ୍ରକାର ସଜା ଦେବାର କି ତାଙ୍କୁ ମୋଟୁ ଟ୍ରାନ୍ସଫର କରିବାର ଅଧିକାର ବିଧାୟକମାନଙ୍କୁ ଦିଆ ହେଇନାହିଁ। ଏଥିରୁ ଦୁଇଟା କଥା ଭବାନୀ ବାବୁ ସ୍ପଷ୍ଟ ହଉଛି ଯେ ମାନ୍ୟବର ବିଧାୟକ ମାନେ, ଯେ ଶାସକ ଦଳର ବିଧାୟକ ମାନେ, ଏଇ ଯୋଉ ଅଫିସର ରାଜ ଉପରେ ଆପଣ ଦୁଇଟା ଦୃଷ୍ଟିକୋଣରୁ ଦେଖନ୍ତୁ, ଏଇ ଯୋଉ ଅଫିସର ରାଜ ଉପରେ ସେମାନେ ବୋଧେ ତଙ୍ଗ ଆସିଗଲେଣି। ଅଫିସର ମାନେ ତାଙ୍କର କଥା ଶୁଣୁନାହାନ୍ତି, ବିଧାୟକ ମାନଙ୍କର କୌଣସି ଓଜନ ନାହିଁ। ଏଥିରୁ ସ୍ପଷ୍ଟ ଭାବରେ ଜଣାପଡୁଛି। ଯଦି ସେ କରପସନ କରୁଛି, ତାହେଲେ ଡିଜି ପାଖକୁ ସେ ଯାଇପାରିବେ, ଡିଜି କୁ କମ୍ପ୍ଲେନ କରିପାରିବେ, ବିଧାନସଭାରେ ତାର ବିଷୟରେ ଆଲୋଚନା କରିପାରିବେ। ଯଦି ସେ ମାନେ କରପସନରେ ଲିପ୍ତ ଅଛି କି ଲୋକଙ୍କ ପ୍ରତି ଅନ୍ୟାୟ କରୁଛି, ସେଠିକାର ଜନସାଧାରଣଙ୍କ ପ୍ରତି ଅନ୍ୟାୟ କରୁଛି, ତାହେଲେ ସେ ବିଧାନସଭାରେ ସେ କଥା ଉଠେଇ ପାରିଥାନ୍ତେ।
ଅର୍ଥାତ୍ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ ଏହି ପ୍ରସଙ୍ଗ ବିଧାନସଭାରେ ଉଠେଇକି ଠିକ୍ କରିଛନ୍ତି, ଏହା ତ?
ହଁ, ନିଶ୍ଚିତ ଉପରେ। ଯଦି ଗୋଟେ ଜିନିଷ ଆଜି 2 ଦିନ ହେଲା ଟିଭି ମିଡିଆ ଖବରକାଗଜରେ ଭାଇରାଲ ହଉଛି, ସେ ଗୋଟେ ସରକାରୀ ଲୋକ, ସରକାରୀ ଲୋକକୁ ସୁରକ୍ଷା ଦେବାର ସରକାରର ମଧ୍ୟ କର୍ତ୍ତବ୍ୟ ଅଛି। ତାଙ୍କର ଦଳର ବିଧାୟକ ଯଦି ଏପରି ଭାବରେ ବ୍ୟବହାର କରିବେ, ନିଶ୍ଚିତ ରୂପରେ ନିନ୍ଦନୀୟ ଏଇଟା।
ମୋର ଦ୍ୱନ୍ଦ୍ୱ ଥିଲା କ'ଣ କମ ସେ କମ କି କ'ଣ କି, କାରଣ 3 ଜଣ ନେତା 4 ଜଣ ନେତା ଯଦି ଭିନ୍ନ ଭିନ୍ନ ମତ ଦେବେ, କଂଗ୍ରେସର ପ୍ରକୃତ ମତ କ'ଣ ତା ଜଣାପଡ଼ୁନାହିଁ। ସେଇଥିପାଇଁ ମୁଁ ଟିକେ ଆପଣଙ୍କୁ କ୍ଲାରିଟି ଆଣିବାକୁ ବା ସ୍ପଷ୍ଟତା ଆଣିବାକୁ ଚାହିଁଥିଲି।
ଆଜ୍ଞା, ଆଜି ଆମର ମାନ୍ୟବର ବିଧାୟକ ଜୟପୁର, ଆମର କଂଗ୍ରେସ ଦଳର ଉପ ସଚେତକ, ଆମର ମୁଖ୍ୟ ସଚେତକ ଆଜି ତାଙ୍କର ଷ୍ଟେଟମେଣ୍ଟ ରଖି ସାରିଛନ୍ତି। ଏ ପ୍ରଶ୍ନ ଆଉ କିଛି ପଚାରିବାର କୌଣସି ଆବଶ୍ୟକତା ନାହିଁ।
ସୁର ରାଉତରାୟ ବି ରଖିସାରିଛନ୍ତି।
କଂଗ୍ରେସ ଦଳର ଷ୍ଟାଣ୍ଡ ଆପଣ କ୍ଲିୟର।
ମୁଁ ଦୁଇଟି ମତ ଶୁଣିଲି ଏବଂ ତୃତୀୟ ମତ ଶୁଣିଲା ପରେ କଂଗ୍ରେସର ମତ କ'ଣ ତା ବାବଦରେ ସନ୍ଦିହାନ ଥିଲି।
ଶୁଣନ୍ତୁ, ସେ ସୁର ବାବୁଙ୍କର ସେଟା ମାନ୍ୟବର ବିଧାୟକ ଜଟଣୀଙ୍କର ସେଟା ବ୍ୟକ୍ତିଗତ ମତ ହେଇଥିବ, କିନ୍ତୁ କାହିଁକି ଆଲୋଚନା ହେବନି?
ଓକେ ଓକେ
ଆଜି ବହୁତ ଛୋଟ ଗୁରୁତ୍ୱପୂର୍ଣ୍ଣ କଥା ଏଇଟା। ଯଦି ଗୋଟେ ଅଫିସରକୁ ମାନେ ଆଜାଦି ଦିଆହବନି, କାମ କରିବା ପାଇଁ ଛୁଟ ଦିଆହବନି, ବିଧାୟକ ମାନେ ପ୍ରେସର କରିବେ, ଶାସକ ଦଳର ଲୋକ ପ୍ରେସର କରିକି ତାକୁ ରଖିବେ, ସେ କିଭଳି ଭାବରେ ଲୋକଙ୍କର କାମ କରିପାରିବ?
ଓକେ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ, ମୁଁ ଫେରୁଛି ଆପଣଙ୍କ ପାଖକୁ, ପୁଣି ଥରେ ଆଲୋଚନାକୁ ଆମେ ଆଗକୁ ବଢ଼ାଇବା।
ଆଉ ଯଦି ସେ କରପସନ କରୁଛି।
ପ୍ରଦ୍ୟୁମ୍ନ ଶତପଥୀ, ମୁଁ ଜାଣିବାକୁ ଚାହୁଁଛି ଯେ ପ୍ରକୃତରେ ବ୍ୟୋମକେଶ ରାୟଙ୍କର ଏଭଳି ବ୍ୟବହାର ଏବଂ ଯେଉଁ ଭାବରେ ଅନୁତପ୍ତ ସେ ନୁହନ୍ତି, ପଶ୍ଚାତାପ ମଧ୍ୟ କରୁନାହାନ୍ତି ଘଟଣାକୁ ନେଇ, ଅର୍ଥାତ୍ ସେ ଯାହା କହୁଛନ୍ତି ଠିକ୍ କହୁଛନ୍ତି, ଏହି ସିଦ୍ଧାନ୍ତରେ ସେ ଉପନୀତ ହୋଇଛନ୍ତି କି?
କଥାଟା ହେଉଛି, ଯେତେବେଳେ ବିଧାନସଭାରେ ବା ସଂସଦରେ ଜନପ୍ରତିନିଧିମାନଙ୍କର ଗୋଟେ ବିଶେଷଣ ସମସ୍ତେ ବ୍ୟବହାର କରନ୍ତି, ତାହା ହେଉଛି ମାନ୍ୟବର।
ହଁ ଆଜ୍ଞା
ଯେମିତି ମାନ୍ୟବର ବିଧାୟକ, ମାନ୍ୟବର ସାଂସଦ।
ଆଜ୍ଞା ଆଜ୍ଞା
ମାନ୍ୟବର ତ ଅର୍ଥ କୋଉ କାହିଁକି ଲାଗେ?
ଆଜ୍ଞା
ତାଙ୍କର ସେ ମାନ ପାଇବା ପାଇଁ ଯୋଗ୍ୟ, ମାନ ଦେବା ପାଇଁ ଯୋଗ୍ୟ।
ଆଜ୍ଞା
ଯେତେବେଳେ ଶପଥ ନିଅନ୍ତି, ଗୋଟେ ଆଚରଣ ସଂହିତା ତାଙ୍କ ପାଇଁ ଥାଏ ଏବଂ ଆଚରଣ ଏବଂ ଉଚ୍ଚାରଣ ତା ଭିତରେ ଯେଉଁ ଶାଳୀନତା, ତାହା ଏଇଟିକୁ ବିଧି ଦେଇନି, ଏ ଏକ ସଂସ୍କାରର କଥା।
ହଁ ଆଜ୍ଞା ହୁଁ ହୁଁ ହୁଁ
ଆପଣ ଏଇ ଯେଉଁ କଥାଟି ଆଜି କହିଲେ, ଜଣେ କହିଲେ ମୁଁ PhD କରିଛି। ଆପଣ ଦେଖିଛନ୍ତି ତୃତୀୟ ଶ୍ରେଣୀ ପାସ୍ କରିଥିବା ହୋଟେଲ ବେପାରୀ ବି PhD କରୁଛି।
ହୁଁ
ଆପଣ ଏବେ ବି ଦେଖିଛନ୍ତି ଜମି ଦଲାଲ ଫଲାଲ ଅନେକ ଲୋକଙ୍କର ଯାହାଙ୍କ ଯୋଗ୍ୟତା ତୃତୀୟ ଫେଲ, ସେ ମଧ୍ୟ ଡକ୍ଟର ଅମୁକ ଡକ୍ଟର ସମୁକ ଲେଖିଛନ୍ତି।
ଇଏ କ୍ରୋଧର ବଶବର୍ତ୍ତୀ କି କହିଦେଲେ କି ଯେ ମୁଁ PhD କରିଛି?
ଡକ୍ଟର ଇଏ ସେ ସବୁ କଥା ଶୁଣନ୍ତୁ, ସେଇଟା ତର୍କ ନୁହଁ।
ହୁଁ
ଏଭଳି ଗୋଟିଏ ଆପଣ ଭବାନୀ ବାବୁ ଯେଉଁ ଅବକ୍ଷୟୀ ଲୋକ ଚରିତ୍ରରେ ଯେଉଁ ଅବକ୍ଷୟୀ ହେଇଛି, ତାର ଏକ ପ୍ରତିଫଳନ।
ହୁଁ ହୁଁ ଆଜ୍ଞା
ଆମେ କୋଉ ଭଳି ଲୋକଙ୍କୁ ନିର୍ବାଚିତ କରୁଛେ, କୋଉ ଭଳି ଲୋକଙ୍କୁ ଦଳୀୟ ପ୍ରାର୍ଥୀତ୍ୱ ଦେଉଛେ।
ହୁଁ
ଏବଂ କୋଉଭଳି ଭାବରେ ଦଳୀୟ ଶୃଙ୍ଖଳା ଅଛି। ଆପଣ ୟା ପୂର୍ବରୁ ଯେଭଳି ଭାବରେ କହିଲେ, ବିରୋଧୀ ଦଳ କଂଗ୍ରେସ ଯେ ଦୀର୍ଘ ଦିନ ଧରି ଶାସନରେ ଥିଲେ, ଆଜି କିଭଳି ଭାବରେ ବହୁଧା ବିଭକ୍ତ ଏବଂ ଗୋଷ୍ଠୀ କନ୍ଦଳରେ ଲିପ୍ତ, ଯାହା ପୁରା ଜଳ ଜଳ ହେଇ ଦେଖାଯାଉଛି। ଜଣେ ବରିଷ୍ଠ ବିଧାୟକ କହିଲେଣି ଏହା ଉଚିତ ନୁହଁ ଉଠେଇବା, ଆଉ ଜଣେ କହିଲେଣି ଏହା ନିନ୍ଦନୀୟ। କଥା ହେଉଛି ସେଠି ସତେ ଯେଭଳି ଏଭଳି ଏକ ଆଚରଣ ଇଏ ଗତାନୁଗତିକ। ଇଏ ଅଭିଯୋଗରେ ସମସ୍ତେ ମଧ୍ୟ, ସବୁ ଦଳର କିଛି ସଦସ୍ୟ ମଧ୍ୟ
ମୁଁ ଟିକେ ପ୍ରଦ୍ୟୁମ୍ନ ଶତପଥୀ, କିରୋସିନ ତ ସମସ୍ତଙ୍କୁ ଗନ୍ଧେଇବ, ଏଭଳି ଆଚରଣ ଉଚ୍ଚାରଣ ତ ସମସ୍ତଙ୍କୁ ଖରାପ ଲାଗିବ।
କଥା ହେଉଛି, ଶୁଣନ୍ତୁ, ଶାସ୍ତ୍ର ବି କହୁଛି ଏବଂ ଜନମତ ଅଛି, ଯଦା ଯଦା ଚରତି ଶ୍ରେଷ୍ଠ ତଦାନୁ ଲୋକାନୁବର୍ତ୍ତତେ ସଯତ ପ୍ରମାଣ କୁରୁତେ ଇତର ଜନା। ଜନପ୍ରତିନିଧି ମାନଙ୍କର ଆଚରଣ ଏବଂ ତାଙ୍କର କାର୍ଯ୍ୟକ୍ରମ ସାଧାରଣକୁ ଜନସାଧାରଣ ପ୍ରଭାବିତ କରିଥାଏ। ଯଦି ଏଇଭଳି ଭାବରେ ଜନପ୍ରତିନିଧି ମାନେ ଶାସନ କଳରେ ଥିବା ପଦାଧିକାରୀ ମାନଙ୍କୁ ବ୍ୟବହାର ପ୍ରଦର୍ଶନ କରନ୍ତି, ତାହା ନିନ୍ଦନୀୟ ହେବ ନାହିଁ, ବର୍ଜନୀୟ ହେବ ନାହିଁ, ବିରୋଧ ହେବ ନାହିଁ, ତାହେଲେ ଆମେ ଏକ କୋଉ ଭଳି ଏକ ସମାଜକୁ ଆହରଣ କରୁଛେ? ଆଉ ଗୋଟିଏ କଥା ଭବାନୀ ବାବୁ, ଆପଣ ତୁଳସୀ ଗଛର ଚାରାକୁ ଚିହ୍ନି ତାକୁ ରୋପଣ କରି ପାଣି ଦେଇ ବଢେଇ ସେ ଗଛର ପତ୍ରରୁ ତୁଳସୀର ଔଷଧୀୟ ଗୁଣ ପାଇବେ। ମାତ୍ର ତୁଳସୀ ଗଛର ଚାରା ନ ଚିହ୍ନି ପାରି ବିଛୁଆତିକୁ ତୁଳସୀ ଗଛ ଭାବି ତାକୁ ରୋପଣ କରି ପାଣି ଦେଇ ସେ ଗଛରୁ ଯଦି ଆପଣ ତୁଳସୀର ଔଷଧୀୟ ଗୁଣ ଆଶା କରନ୍ତି, ଗଳା କଣ୍ଡୁ ସାର ହବ। ତେଣୁ ଯେତେବେଳେ ବିଭିନ୍ନ ଦଳ ପ୍ରାର୍ଥୀ ଦଉଛନ୍ତି, ସେତେବେଳେ ଯଦି କେବଳ ମାପକାଠି ହବ ଅର୍ଥ ଏବଂ ବାହୁବଳରେ ବଳିଆନ ବ୍ୟକ୍ତିଟି ପ୍ରାର୍ଥୀ ହଉ, ସିଏ କଣ କରିବ? ତା ଆଚରଣ ଏହା ହବ। ତେଣୁ ଆପଣ ଯେତେବେଳେ ସାଧାରଣ ମଣିଷର ସମ୍ବେଦନଶୀଳ ପ୍ରାଣ, ତୃଣମୂଳ ସ୍ତର ସହିତ ଜଡ଼ିତ ଥିବା ବ୍ୟକ୍ତି, ସର୍ଜନଶୀଳ ଏବଂ ସୃଜନଶୀଳ ବ୍ୟକ୍ତିଙ୍କୁ ଜନପ୍ରତିନିଧି କରିବା ପାଇଁ ସୁଯୋଗ ଦେବେନି, ତାହେଲେ ଲୋକ କଣ କହିବେ? ଲୋକ କଣ କରିବେ? ଲୋକ ଦେଖିବେ ତିନି ଜଣ ଅଯୋଗ୍ୟ, ତେଣୁ ଯିଏ ଆମକୁ ଅଧିକ ପଇସା ଦଉଛି, ଆମକୁ ଯିଏ ଭୋଟ ପୂର୍ବ ଦିନ ମଦ ଟିକେ ଖାଇବାକୁ ଦେଲା, ମାଂସ ଟିକେ ଦେଲା, ଟଙ୍କା ଦେଲା, ଆମେ ଭୋଟ ଦେଲୁ। ସେଭଳି ଅଯୋଗ୍ୟ ଲୋକମାନେ ଜନପ୍ରତିନିଧି ହେବେ। ଅଯୋଗ୍ୟମାନେ ଜନପ୍ରତିନିଧି ହେଲେ ତାଙ୍କ ଆଚରଣ ଏହା ହିଁ ହେବ।
କୋଉଠି ନା କୋଉଠି ଗୋଟେ ଔଦ୍ଧତ୍ୟ ଏବଂ ଅହଙ୍କାରକୁ ରିଫ୍ଲେକ୍ଟ କରୁଛି କି ବା ପ୍ରତିଫଳିତ କରୁଛି?
ଏଥିରେ କଣ ସାମାନ୍ୟ ସନ୍ଦେହ ଅଛି? ଏଥିରେ ଆପଣ ଆଉ ସାମାନ୍ୟ, ଯେତେବେଳେ କୌଣସି ବ୍ୟକ୍ତି ନମନ୍ତି ଗୁଣିନା ଜନାହା ନମନ୍ତି ଫଳିନା ବୃକ୍ଷା, ଫଳ ଥିବା ଗଛଟି ନୁହେଁ, ନମ୍ରତା ହଉଛି ଗୋଟିଏ।
ନା, ଇଏ କ୍ରୋଧର ବଶବର୍ତ୍ତୀ ହେଇକିରି ଆପଣ କହି ପକେଇଛନ୍ତି।
କ୍ରୋଧ ନୁହଁ, ଅହଙ୍କାର। କ୍ଷମତାର ଅହଙ୍କାର। ଇଏ ଏଇଭଳି ଏକ ଆଚରଣ କରିବାକୁ ଯାଏ।
ବେଳେବେଳେ ଶୃଙ୍ଖଳାର ଚାବୁକ ଢିଲା ହେଇଗଲେ ଏମିତି ଆଚରଣ ସାମ୍ନାକୁ ଆସେ କି?
କଥା ହଉଛି ଶୃଙ୍ଖଳା କିଏ କରିବ? କଥା ଓଡ଼ିଆରେ କଥା ଅଛି, ତୁ ତ ମୁତୁରି ମୁଁ ତ ମୁତୁରି ହେସ କିଏ ପାଇଁ ଧୋଇବ? ଇଏ ବର୍ତ୍ତମାନ ଶୃଙ୍ଖଳା ରକ୍ଷା କରିବା କିଏ? ଶୃଙ୍ଖଳା ରକ୍ଷା କରିବା ଲୋକ ତ ବିଶୃଙ୍ଖଳିତ ଆଚରଣ ସବୁ କରୁଛନ୍ତି। ଆପଣ ଦେଖିବେ, ବିଧାନସଭା ଗୋଟେ ଗଣତନ୍ତ୍ରର ପବିତ୍ର ମନ୍ଦିର। ସେ ମନ୍ଦିରକୁ ଆପଣ ଦେଖନ୍ତୁ, ବିଗତ 2 ଦଶନ୍ଧି ଧରି କିଭଳି ଭାବରେ ଅବକ୍ଷୟର ଯୋଉ ଗତି କେବେ ତୀବ୍ରତା ହଉଛି।
ଭାରତୀୟ ଜନତା ପାର୍ଟି ବା ବିଜେପି ତରଫରୁ ଏକଥା କୁହାଯାଇଛି ଯେ ବାଚସ୍ପତି ଏ ବାବଦରେ ରୁଲିଂ ଦାବି କରୁଛି ଭାରତୀୟ ଜନତା ପାର୍ଟି। ପ୍ରକୃତରେ ରୁଲିଂ ଦାବି କରୁଛନ୍ତି ନା ଆପଣ ପ୍ରକୃତରେ ଲର୍ଣ୍ଣିଂ ପାଇଁ ଦାବି କରୁଛନ୍ତି? ଆହୁରି ଟ୍ରେନିଂ ଦରକାର, ଆହୁରି ପ୍ରଶିକ୍ଷଣ ଦରକାର ଯେ ବିଧାୟକମାନେ ବା ଜନପ୍ରତିନିଧିମାନେ ଯେଉଁମାନେ ରୋଲ ମଡେଲ ଆମମାନଙ୍କର, ସେମାନଙ୍କର ଆଚରଣ ଏବଂ ଉଚ୍ଚାରଣ କେମିତି ହେବା ଉଚିତ, ସେମାନେ କ'ଣ କହିବା ଏବଂ କ'ଣ ନ କହିବା ଉଚିତ, ସେ ବାବଦରେ ବ୍ୟବଧାନ ବା ଫରକ ବା ପାର୍ଥକ୍ୟ ଜାଣିବା ଉଚିତ। ଶ୍ରୀଯୁକ୍ତ ମନମୋହନ ସାମଲ, ଛୋଟ କଥାକୁ ଆପଣ ଗୃହରେ ଉଠାନ୍ତୁ ନାହିଁ ବା ଅନୁଚିତ ଏକଥା ଯେତେବେଳେ କୁହାଯାଉଛି ଏବଂ ନିଜେ ବିଧାୟକ ମଧ୍ୟ ଅନୁତପ୍ତ ଏବଂ ପଶ୍ଚାତାପ କରୁନାହାନ୍ତି ଏ ବାବଦରେ, ସେତେବେଳେ ପ୍ରକୃତରେ ଦଳ ତ ମଧ୍ୟ ଏ କଥାକୁ ଛୋଟ କଥା କହି ବ୍ୟୋମକେଶଙ୍କ ସପକ୍ଷରେ ବାହାରିଲାଣି।
ନାଇଁ, ଭୁଲଟା ଭୁଲ, 100ଟା ଭୁଲ ମିଶିକି ତ ଗୋଟେ ଠିକ ହେଇପାରିବନି, 100ଟା ଅନ୍ୟାୟ ମିଶିକି ତ ଗୋଟେ ନ୍ୟାୟ ହେଇପାରିବନି। ଛୋଟ ଭୁଲ, ଆମର ଗୋଟେ ଛୋଟବେଳେ ଆମେ ସ୍କୁଲରେ ପଢୁଥିଲୁ, ମାନେ ନାଉ ଚୋର କଖାରୁ ଚୋର ହୋତେ ହୋତେ ବଢା ଚୋର। ମାନେ ଛୋଟ ଭୁଲଟା ବଢି ବଢିକି ବଡ ହେଇଯାଏ। ଯଦି ତାକୁ ଠିକ ସମୟରେ ତାକୁ ଅବଗତ ନ କରାଯାଏ, ତାକୁ ସଂସ୍କାର ନ କରାଯାଏ, ତା ବିଷୟରେ ତାକୁ ଜ୍ଞାନ ବୁଦ୍ଧି ଉଦୟ ନ ହୁଏ, ସେ ନିଶ୍ଚୟ ସେଟା ବଡ ଭୁଲରେ ପରିଣତ ହବ। ଯେତେବେଳେ ବଡ ଭୁଲ ହବ, ସେ ନେଡି ଗୁଡ କଉଣି ବୋଇଯିବ, ସେତେବେଳେ ଆଉ କିଛି ନଥିବ। ତେଣୁ ଯୋଉମାନେ ଆପଣ ଯୋଉ କହୁଥିଲେ ଯେ ଏଇଟା ମାନେ ସ୍ପିକର ଏଟାକୁ ରୁଲିଂ ନ କରିକି ଏଟା ଲର୍ଣ୍ଣିଂ କରିବା ଉଚିତ। ମାନେ ଯେ ଜଣେ ରେସ୍ପନ୍ସିବଲ ପୋଷ୍ଟ ହୋଲ୍ଡର, ତାଙ୍କ ଦଳ ତାକୁ ସର୍ବୋଚ୍ଚ ପଦରେ ଯୁବ ବିଜୁ ଜନତା ଦଳର ସଭାପତି କରିଛନ୍ତି, ୟୁଥ୍ ୱିଙ୍ଗର ତାଙ୍କୁ ମୁଖ୍ୟ କରିଛନ୍ତି। ମୋ ଜାଣିବାରେ।
ମନମୋହନ ସାମଲ, ଆପଣମାନେ ଯେଉଁମାନେ ବିଧାୟକ ଅଛନ୍ତି ବା ଯେଉଁମାନେ ବିଧାୟକ ଥିଲେ, ସେମାନେ ତ ସବୁବେଳେ ଅନ୍ୟମାନଙ୍କ ପାଇଁ ବା ଆମମାନଙ୍କ ପାଇଁ, ରାଜ୍ୟବାସୀଙ୍କ ପାଇଁ ବା ଦେଶବାସୀଙ୍କ ପାଇଁ ସବୁବେଳେ ରୋଲ ମଡେଲ ବା ଆଦର୍ଶ।
ନାଇଁ, ଆମେ ଦେଖନ୍ତୁ, ଆମେ ଗୋଟେ ପବ୍ଲିକ ଲାଇଫରେ ଯଦି ପବ୍ଲିକ ପରସେପସନ ଆମ ଉପରେ ଉଲ୍ଟା ରହିବ, ଯଦି ମତେ ପବ୍ଲିକର ମୁଁ କଣ ପବ୍ଲିକ ମୋ ଭାବୁଛି, ମୋ ଉପରେ କଣ ଇମ୍ପ୍ରେସନ ଅଛି, ଉଚ୍ଚାରଣ ଆଚରଣ କଥା କହିଲେ, ମୋର ଆଚରଣ କଣ ହଉଛି, ଉଚ୍ଚାରଣ କଣ ହଉଛି, ଏ ବିଷୟରେ ଯଦି ପବ୍ଲିକ ପରସେପସନରେ ମୁଁ ଲୋକଙ୍କ ମନରେ ଯଦି ଆସିଲା ଯେ ନାଇଁ, ମନମୋହନ ସାମଲ ଠିକ ବ୍ୟବହାର କରୁନାହାନ୍ତି, ମନମୋହନ ସାମଲ ଉଚିତ କଥା କହୁନାହାନ୍ତି, ମନମୋହନ ସାମଲ ଅନ୍ୟାୟକୁ ସମର୍ଥନ କରୁଛନ୍ତି, ମନମୋହନ ସାମଲ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ପବ୍ଲିକ ପରସେପସନଟାକୁ ପବ୍ଲିକ ଲିଡର ତାକୁ ଗ୍ରହଣ କରିବା ଉଚିତ। ପବ୍ଲିକ ଲାଇଫରେ ଯୋଉମାନେ କାମ କରୁଛନ୍ତି, ସେମାନେ ତା ଦେହରୁ ଶିଖିବା ଉଚିତ ଯେ ମୋର କିଛି ତ୍ରୁଟି ବିଚ୍ୟୁତି ରହୁଛି। ଶିଖିବା ତ ସମାପ୍ତି ପର୍ଯ୍ୟନ୍ତ ଅଛି, ଲୋକର ଶେଷ ଜୀବନ ଲୋକ ଶିଖୁଛି। ତ ଆମେ ଏଥିରେ କିଛି ନାହିଁ, ଯଦି ତାଙ୍କ ରିଏଲାଇଜେସନ ଆସୁନି ଯେ ମୁଁ କିଛି ଭୁଲ କଲି ବୋଲି, ତାଙ୍କୁ ତାଙ୍କ ଆରସିଆ ତାଙ୍କ ମୁହଁ ନିଜକୁ ଦେଖିବା ଉଚିତ ଯେ ମୁଁ କଣ କହିଛି। ସେ ରେକର୍ଡିଂକୁ ସେ 100 ଥର ମିନିମମ୍ 200 ଥର ଶୁଣିବା ଉଚିତ। ଯୋଉଟାକୁ କାଟି ଦିଆଯାଇଛି, ସେ ଶବ୍ଦଟା କାହିଁକି କାଟାଗଲା, କିଏ କାଟିଲା?
ପ୍ରଦ୍ୟୁମ୍ନ ଶତପଥୀ, ଇଏ ପ୍ରକୃତରେ ଦଳୀୟ କାର୍ଯ୍ୟାନୁଷ୍ଠାନ ତ ଦୂରର କଥା, ବର୍ତ୍ତମାନ ଦଳ ତ ନୀରବ ସମର୍ଥନ ବି ଦଉଛି।
କଥା ହେଉଛି, ଶୁଣନ୍ତୁ, ଆପଣ ଦେଖୁଛନ୍ତି ଯେତେବେଳେ ନିର୍ବାଚନ ସରିଲା, 2019 ନିର୍ବାଚନ ସରିଲା, ବିଶେଷ କରି ଶାସକ ଦଳର ଯେଉଁମାନେ ନବନିର୍ବାଚିତ ବିଧାୟକ, ସେମାନଙ୍କୁ ଡାକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଚରଣ କିଭଳି ହେବ, ଗୃହରେ କିଭଳି ଆଚରଣ କରିବ, ସାଧାରଣ ଲୋକଙ୍କ ପ୍ରତି କିଭଳି ସମ୍ବେଦନଶୀଳ ହେବ, ଏ ସମସ୍ତ କଥା ଶିକ୍ଷା ଦେଇଥିଲେ। ଏଇଟା ଆମେ କୋଉଠି, ଆମେ ତ ଦେଖିନଥିଲୁ, ଆମେ ଖବରକାଗଜରେ ଆପଣମାନଙ୍କ ଦ୍ୱାରା ଜାଣିଲୁ ଯେ ମୁଖ୍ୟମନ୍ତ୍ରୀ ନବନିର୍ବାଚିତ ବିଧାୟକମାନଙ୍କୁ ଏଇଭଳି ତାଲିମ ଦେଲେ। ଆଜି ଏ ତାଲିମର କ'ଣ ଫଳ, କେତେ ତାଲିମ ପାଇଥିଲେ ଆଉ କିଭଳି ପାଇଥିଲେ ଆମେ ଦେଖୁଛେ। ତାହେଲେ କିଭଳି ତାଲିମ ମିଳିଥିଲା ଏମାନଙ୍କୁ? ଯାହା ଗୋଟିଏ ଚିନ୍ତାଧାରାଟା ଆଜି ପ୍ରତିଧ୍ୱନିତ ହେଲା, ଇଏ ଏକ ଆଚରଣଗତ ପ୍ରତିଫଳନ। ଏ ପ୍ରତିଫଳନକୁ ଯଦି ଆମେ ଗୋଟେ ଦଳୀୟ ଦୃଷ୍ଟିଭଙ୍ଗୀରେ ଦେଖିବା, ତାହେଲେ ମୁଁ ଭାବୁଛି ଯୋଉ ଅପରାଧ ଆମେ କରୁଛେ ଗଣତନ୍ତ୍ର ପ୍ରତି, ଗଣତାନ୍ତ୍ରିକ ବ୍ୟବସ୍ଥାର ଜନପ୍ରତିନିଧିମାନଙ୍କର ଶାଳୀନତାର ଯୋଉ ଧର୍ମ, ତା ପ୍ରତି ଯୋଉ ଅନ୍ୟାୟ କରୁଛେ, ୟାକୁ ଇତିହାସ କ୍ଷମା ଦେବ।
କିନ୍ତୁ ବ୍ୟବହାର ଏବଂ ବୟାନକୁ ନେଇକରି ଯେତିକି ବଡ଼ ପ୍ରଶ୍ନ ନୁହେଁ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଇଏ ଶାଳୀନତା, ସଂଯମତା ଏବଂ ଶିଷ୍ଟାଚାରକୁ ନେଇକରି ସେତିକି ବଡ଼ ପ୍ରଶ୍ନ।
ମୁଁ ତ ଭାବୁଥିଲି ଏଭଳି ଏକ ଯେତେବେଳେ ଆପଣଙ୍କର ଦୃଶ୍ୟ ଶ୍ରାବ୍ୟ ବିବରଣୀଟି ଜନାର୍ପିତ ହେଲା, ସେତେବେଳେ ଅନ୍ତତଃ ସବୁ ଦଳର ବିଧାୟକ ମାନେ ଦଳୀୟ ସଂକୀର୍ଣ୍ଣତାକୁ ଭୁଲି ଏଭଳି ଏକ ଆଚରଣକୁ ନିନ୍ଦା କରିବା କଥା। ୟାକୁ ଦେଖିକିରି ଯେଭଳି ଭାବରେ ବିରୋଧୀ କଂଗ୍ରେସ ତାଙ୍କ ଭିତରେ ଯୋଉ ବିଭେଦ ଏବଂ ବିଶେଷ କରି ବିଜେପି ଦଳର ତାଙ୍କ ଭିତରେ ଯେଉଁଭଳି ଭାବରେ, ଯେହେତୁ ସିଏ ନିର୍ବାଚନ ମନମୋହନ ବାବୁ ଅଛନ୍ତି କହୁଛନ୍ତି, ଯେଉଁଭଳି ଭାବରେ ଆଚରଣ ପ୍ରଦର୍ଶନ କରିବା କଥା ବିଧାନସଭାରେ ଗୋଟେ ପ୍ରଶ୍ନ କେବଳ ଉଠେଇଦେଲେ ହୁଏନି, ଯୋଉଥିପାଇଁ ମୁଖ୍ୟ ସଚେତକ ଯିଏ ଆପଣଙ୍କ ଶାସକ ଦଳର, ସିଏ ଆକୁ ଏକ ହାସ୍ୟାସ୍ପଦ ଏବଂ ଲଘୁ ମନ୍ତବ୍ୟ ଏଭଳି କହିଲେ କି ବିଧାନସଭାରେ ଆଲୋଚନା ହେବା ପାଇଁ ଇଏ ଏକ ଅଯୋଗ୍ୟ ପ୍ରଶ୍ନ, ୟାଠୁ ଆଉ ବଡ଼ କଥା କଣ ଥାଇପାରେ? କଥା ହଉଛି ସେଥିପାଇଁ କୁହାହେଲା ଗୋଟେ ଆଚରଣ ସଂହିତା। ଆଚରଣ ସଂହିତା ତମେ ହଉଛ ଜଣେ ପ୍ରତିନିଧି, ତମକୁ ଆମେ ମାନ୍ୟବର ସମ୍ବୋଧନ କରୁଛୁ, ତାହେଲେ ମାନ ହରା ହେଲେ ମାନ୍ୟବର ହବ କେମିତି? ମୁଁ ଯଦି ମାନ ହରା ହେବି ତାହେଲେ ମୁଁ ମାନ୍ୟବର ହେବି କେମିତି? ତାହେଲେ ମୋର ତ ବିଧାୟକ ହେବା ପାଇଁ ଯୋଗ୍ୟତା ନାହିଁ।
ଓକେ, ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ଯୋଉ କଥା ଭାରତୀୟ ଜନତା ପାର୍ଟି ଦାବି କରୁଛି ଯେ ବାଚସ୍ପତିଙ୍କ ରୁଲିଂ ଦାବି କରୁଛି ଭାରତୀୟ ଜନତା ପାର୍ଟି, କଂଗ୍ରେସ ଏ ବାବଦରେ କ'ଣ ଡିମାଣ୍ଡ କରୁଛି? ଏବଂ ଖାସ କରି ଯେତେବେଳେ ଛାତ୍ର କଂଗ୍ରେସ ପକ୍ଷରୁ ଥାନାରେ ଏତଲା ଦିଆଗଲାଣି, ଏମିତି ଅନେକ ମାମଲାରେ ଆପଣ ଦେଖିଛନ୍ତି ପ୍ରଭାବଶାଳୀ ନେତାଙ୍କ ବିରୋଧରେ ଥାନାରେ ମାମଲା ହେଉଛି, ମୁଦାଲା ନମ୍ବର 13 ବି ରହିକରି ମଧ୍ୟ ତାଙ୍କ ବିରୋଧରେ ପୋଲିସ ପଚରାଉଚରା ମଧ୍ୟ କରୁନାହିଁ, ଡାକୁନି, ତଦନ୍ତ ପରିସରକୁ ବି ନେଉନାହିଁ। ତେଣୁ ଆପଣ କ'ଣ ଆଶା କରିପାରିବେ ଏଠୁ? ଆପଣ ଭାବୁଛନ୍ତି କି ଆପଣ ବି ଜଣେ ବିଧାୟକ, ଆପଣ ଭାବୁଛନ୍ତି କି ଆଉ ଟିକେ ଟ୍ରେନିଂର ଆବଶ୍ୟକତା ଅଛି, ପ୍ରଶିକ୍ଷଣର ଆବଶ୍ୟକତା ଅଛି, ଆପଣମାନେ କ'ଣ କହିବା ଉଚିତ ଆଉ କ'ଣ ନ କହିବା ଉଚିତ ସେ ବାବଦରେ ଆଉ ଟିକେ ଲର୍ଣ୍ଣିଂର ଆବଶ୍ୟକତା ରହିଛି, ଟ୍ରେନିଂ ସେସନ ଦରକାର ହେଉଛି?
ଦେଖନ୍ତୁ, ଏଟା ହଉଛି ବିଜୁ ଜନତା ଦଳର 21 ବର୍ଷ ଶାସନରେ ଯୋଉ ଶାସନର ନିଶାରେ ଏମାନେ ରହିଗଲେଣି 21 ବର୍ଷ ହେଲା, ସେ ତାର ଏଟା ଗର୍ବ ଅହଙ୍କାରର ପ୍ରତିଫଳନ ଆଜି ହେଇଛି ତାଙ୍କର। ଆଜି ଏଟା ନୂଆ କଥା ନୁହେଁ ଭବାନୀ ବାବୁ, ୟାର ଆଗରୁ କେତେ ବିଧାୟକ, କେତେ ମନ୍ତ୍ରୀ, ତାଙ୍କର ଦଳର କେତେ ନେତା, ଲୋକପ୍ରତିନିଧି ମାନଙ୍କର ବ୍ୟବହାର କେମିତି ହେବା କଥା, ଲୋକଙ୍କ ସହିତ କେମିତି ବ୍ୟବହାର ଦେବା କଥା, ସରକାରୀ ଲୋକଙ୍କ ସହିତ କିଭଳି ଭାବରେ ଆଚରଣ ଦେବା କଥା, ଏଟାର ଅନେକ ଉଦାହରଣ ଅଛି ଭବାନୀ ବାବୁ, ଆଜି ନୂଆ କଥା ନୁହେଁ। ଆଜି ଯୋଉ ଚାନ୍ଦବାଲି ବିଧାୟକର ଅଡିଓ ଭାଇରାଲ ହେଉଛି, ୟାର ଆଗରୁ ଆପଣ ସେଟା ମନ୍ତ୍ରୀର ନିଅନ୍ତୁ କି ତାଙ୍କର ବିଧାୟକମାନଙ୍କର ନିଅନ୍ତୁ, ଏଟା ଅନେକ ସମୟରେ ଲୋକଙ୍କ ସହିତ ବି ମାନେ ଯେଉଁଭଳି ଭାବରେ ବ୍ୟବହାର ଦେଖାଉଛନ୍ତି, ସାଧାରଣ ଜନତାର ସହିତ ଯେଉଁଭଳି ବ୍ୟବହାର ଦେଖାଉଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ। ଏଟା ନିଶ୍ଚିତ ରୂପରେ ତାଙ୍କର ଗୋଟେ ଗର୍ବ। 21 ବର୍ଷ ଶାସନରେ ସେମାନେ କେବଳ ବାହୁବଳ ଏବଂ ଅର୍ଥବଳ ଉପରେ ବିଶ୍ୱାସ କରି ରଖୁଛନ୍ତି। ଏମାନେ ଲୋକଙ୍କର ବଳ ଉପରେ 5 ପଇସାରେ ଏମାନଙ୍କର ବିଶ୍ୱାସ ନାହିଁ। ସେମାନେ କେମିତି ଅର୍ଥବଳ ବାହୁବଳ ଲଗେଇକି ନିର୍ବାଚନ ଜିତିବୁ, ତାପରେ ଅଫିସର ମାନଙ୍କୁ ଚାପି କରି ଅଫିସର ମାନଙ୍କୁ ଦାବି କରି କେମିତି କାମ କରିବୁ, ଏଟା ହଉଛି ତାର ଉଦାହରଣ। ଆଉ ନିଶ୍ଚିତ ରୂପରେ କଂଗ୍ରେସ ଦଳ ତରଫରୁ ଆମେ ଏଟାକୁ ନିନ୍ଦା କରୁଛୁ। ଆଉ ବାଚସ୍ପତି ଆଜି ଯାହା ବି ଗୃହରେ ଉପସ୍ଥାପନ ହେଇଛି, କଂଗ୍ରେସ ଦଳ ତରଫରୁ ମଧ୍ୟ ଆମର ତାରା ପ୍ରସାଦ ବାହିନୀପତି ମାନ୍ୟବର ବିଧାୟକ କହିଛନ୍ତି ଏବଂ ସମସ୍ତଙ୍କ କଥାରେ ମୁଁ ଏକମତ ଯେ ବିଧାୟକମାନଙ୍କର ଆଚରଣ ବ୍ୟବହାର ନିଶ୍ଚିତ ରୂପରେ ଆମକୁ 2.5 ଲକ୍ଷ ଲୋକଙ୍କର, ଆମେ 2.5 ଲକ୍ଷ 2,60,000 କେ 2,70,000, ଆମେ ଲୋକଙ୍କର ପ୍ରତିନିଧି। ଲୋକ ଆମକୁ ତାଙ୍କର ସମସ୍ୟା ପାଇଁ ଏଠିକି ପଠଉଛନ୍ତି, ନିର୍ବାଚନ ମଣ୍ଡଳୀର ସମସ୍ୟା ପାଇଁ ପଠଉଛନ୍ତି। ଆମେ କାହାକୁ ଧମକି ଦେବାର ଅଧିକାର ଆମକୁ ନାହିଁ। ଆମର ଉଚିତ ଫୋରମ ଅଛି, ବହୁତ ଗୁଡା ଫୋରମ ଅଛି। ଯଦି ସେଠି କିଏ କରପସନ କରୁଛି, ସେଠି କିଏ ଦୁର୍ନୀତି କରୁଛି, ସେ ପ୍ରକାର ଅଧିକ 5Tର ସରକାର ଚାଲିଛି, ମାନେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ସେମାନେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଅଭିଯୋଗ କରିପାରିବେ।
ମାନ୍ୟବର ବିଧାୟକଙ୍କୁ ମୁଁ ଗୋଟିଏ ଖାଲି ପ୍ରଶ୍ନ ପଚାରୁଛି, ଇଏ ତ ଇଏ ଜଣେ ମାନ୍ୟବର ବିଧାୟକଙ୍କର ଏଭଳି ଅଶାଳୀନତା, ଆପଣମାନେ ଦେଖନ୍ତୁ ବିଧାନସଭାରେ କ'ଣ ଏଇ ଅଭିଯୋଗରୁ ଆପଣମାନେ ମୁକ୍ତ, ବିଜେପି ଦଳକ ମୁକ୍ତ? ଯଦି ବିଧାନସଭାଟାକୁ ସେଠି ଯଦି ଆପଣ ବିଷଖିଆ ହବ, ଆପଣମାନେ ଯଦି ବିଧାନସଭାରେ ମାଇକି ଭାଙ୍ଗିବେ ଏବଂ ଟେବୁଲ ଉପରେ ଠିଆ ହେଇକିରି ପ୍ରତିବାଦ କରିବାର କ'ଣ ଆପଣଙ୍କ ପାଖରେ ଆଉ କୌଣସି ସୂତ୍ର ନାହିଁ? ଆପଣଙ୍କର ଧାରା ଯୋଉ ମୁଖ ପୁସ୍ତକଟି, ଆପଣଙ୍କ ଯୋଉ ବ୍ୟବହାର ପୁସ୍ତକ,
କୋଉ ସୂତ୍ର ଅଛି ଆପଣ କହୁନାହାନ୍ତି ଆଜ୍ଞା? କଣ ସୂତ୍ର ଅଛି? ସରକାର ଯଦି ବିଧାନସଭା ଭିତରେ ବିରୋଧୀର କଥା ଶୁଣିବ ନାହିଁ, ତାହେଲେ ଆପଣ ପାଖକୁ ଯିବେନି, ପ୍ରତିବାଦ କରିବେନି?
ଆପଣମାନଙ୍କ ପାଖରେ ମଧ୍ୟ ଅସ୍ତ୍ର ଅଛି, ପଏଣ୍ଟ ଅଫ ଅର୍ଡର ଅଛି।
କଥାକୁ ଆପଣ କୁଆଡେ ବୁଲାନ୍ତୁ ନାହିଁ। ଆଜି ଉଠିଛି ଗୋଟେ ବିଧାୟକର ଆଚରଣ ବ୍ୟବହାର, ଆମେ ବିରୋଧୀ ଦଳରେ ଅଛୁ, ଲୋକଙ୍କର ଆବାଜକୁ ବିଧାନସଭା ଭିତରେ
ଆପଣମାନେ ବୌଦ୍ଧିକ ପ୍ରତିବାଦ କରିବା ଅପେକ୍ଷା ଆପଣ ବାହୁବଳରେ ପ୍ରତିବାଦ କାହିଁ କରୁଛନ୍ତି?
ଓକେ, ଗୋଟିଏ ପରେ ଗୋଟିଏ ଘଟଣା ଯଦି ଏମିତି ମନମୋହନ ସାମଲ ଆଗକୁ ମଧ୍ୟ ଘଟିବ, ତାହେଲେ ଇଏ ତ ଏକ
ଭୟଙ୍କର ଦଳର ଏଜେଣ୍ଟ ଭଳିଆ କଥା ହୁଅନ୍ତୁ ନାହିଁ,
ଭୟଙ୍କର ଟ୍ରେଣ୍ଡ ଏହା ଦ୍ୱାରା ସୃଷ୍ଟି ହେବ। ସମସ୍ତେ ଏମିତି ବ୍ୟବହାର କରିବେ ଏବଂ ସମସ୍ତଙ୍କୁ ସାତ ଖୁନ ମାଫ ହେଇଯିବ,
ଗଣତନ୍ତ୍ର ମନ୍ଦିରଟି ନଷ୍ଟ ହେଇଯିବ।
ଶ୍ରୀଯୁକ୍ତ ମନମୋହନ ସାମଲ,
ଏହାର ଇଏ ଯୋଉ ଇଏ ଲମ୍ବା ସମୟ ଚାଲିବନି। ଲୋକ 4.5 କୋଟି ଲୋକ ସଚେତନ ଅଛନ୍ତି। ଜଣେ ତୁମକୁ ସବୁ କ୍ଷମତା ଦିଆଯାଇଛି, ତୁମର ମୁଖ୍ୟମନ୍ତ୍ରୀ, ତୁମର ମନ୍ତ୍ରୀ, ତୁମର ସରକାର, ତୁମର ଚିଫ ସେକ୍ରେଟାରୀ, ତୁମର ଡିଜି, ହୋମ ସେକ୍ରେଟାରୀ, ପର୍ଯ୍ୟାପ୍ତ କ୍ଷମତାର ଅଧିକାରୀ ହେଲା ପରେ ତୁମେ କାହାକୁ ଧମକଉଛ? ଗୋଟେ ଏଏସ୍ଆଇ, ଥାନାରେ ଥିବା ଏଏସ୍ଆଇ ସାଧାରଣ ଲୋକ ଯିଏ ଯାହାକୁ ତୁମେ ମିନିମମ୍ ତୁମେ ଯଦି ସିଏ ତୁମ କଥା ନ ଶୁଣିଲେ କି ସେ ଅନ୍ୟାୟ କଲେ, ତୁମେ ତୁମର ଫୋରମ ବହୁତ ଅଛି।
ଆପଣ କହୁଛନ୍ତି ଇଏ ଲମ୍ବା ସମୟ ସିନା ଚାଲିବ ନାହିଁ, କିନ୍ତୁ ୟା ପୂର୍ବରୁ ମଧ୍ୟ ଅନେକ ଘଟଣା ଆମେ ଦେଖିଛୁ। ସେ ପ୍ରଶାନ୍ତ ଜଗଦେବଙ୍କ କ୍ଷେତ୍ରରେ ହଉ, ସେ ସମୀର ଦାସଙ୍କ କ୍ଷେତ୍ରରେ ହଉ, ସେ ସରୋଜ ମେହେରଙ୍କ କ୍ଷେତ୍ରରେ ହଉ ବା ସେ ଆୟୁବ ଖାନଙ୍କ କ୍ଷେତ୍ରରେ ହଉ, ଏବଂ ଆଜି ବ୍ୟୋମକେଶ ରାୟ।
ଆଜି କଣ ହେଲା? ଆଜି ପାର୍ଲାମେଣ୍ଟରେ ଗୋଟେ ଅଭୂତ ପରିବର୍ତ୍ତନ ହେଲା। ଲୋକ କାହିଁ ଚେଞ୍ଜ କରୁଛନ୍ତି, ଚାହୁଁଛନ୍ତି ଯେ ଏମାନେ ଅଯୋଗ୍ୟ, ଏମାନେ ଲୋକପ୍ରତିନିଧି ପାଇଁ ଉଚିତ ନୁହେଁ, ଏ ଦଳକୁ ବହିଷ୍କାର କର, ଏ ବ୍ୟକ୍ତିକୁ ବହିଷ୍କାର କର। ଲୋକ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଲୋକ ସଚେତନ ହେଲେଣି। ଏମାନେ ଆଖି ବୁଜି କ୍ଷୀର ପିଉଛନ୍ତି ବୋଲି ଭାବୁଛନ୍ତି। ଲୋକଙ୍କ ମନରେ ବିସ୍ଫୋରଣ ଆସିଲାଣି, ସେ ବିସ୍ଫୋରଣ ପରିପ୍ରକାଶ ହବ। ଏବଂ ନବୀନ ବାବୁ ଯୋଉ ଲାଇନରେ ୟାଙ୍କୁ ଟ୍ରେଣ୍ଡ ଅପ୍ କରୁଛନ୍ତି, ସେଇ ଲାଇନରେ ଇଏ ସେଇ ସଂସ୍କାରରେ ବଢୁଛନ୍ତି। ନା ୟାଙ୍କର ଆଇଡିଓଲୋଜି ଅଛି, ନା କମିଟମେଣ୍ଟ ଅଛି।
ଲାଷ୍ଟ କମେଣ୍ଟ, ଯେ ଜଣେ ବ୍ୟକ୍ତି ସହିତ ଲଢ଼େଇ ହବ, ଲଢ଼େଇ କରାଯାଇ ପାରିବ, କିନ୍ତୁ ଗୋଟେ ସଂସ୍କାର ସହିତ ଲଢ଼େଇ କରିବା ବୋଧହୁଏ କଷ୍ଟକର ପାଠ, ଯୋଉ କଥା ମନମୋହନ ସାମଲ କହୁଛନ୍ତି।
ନାଇଁ, ଶୁଣନ୍ତୁ, ଆଜି ସଂସ୍କାର କଥାଟି କେତେବେଳେ ଆସିଲା? ଏଠି ମୁଁ ଆପଣଙ୍କୁ ଗୋଟିଏ କଥା କହୁଛି, ସେ ମନମୋହନ ବାବୁ ହୁଅନ୍ତୁ କି ଅଧିରାଜ ବାବୁ ହୁଅନ୍ତୁ, କଥାଟି ହେଉଛି ଏଥିପାଇଁ ଏଇ ପ୍ରମୁଖ ତିନୋଟି ଦଳ ଦାୟୀ। କାରଣ ଏମାନେ ଯେତେବେଳେ ପ୍ରାର୍ଥୀ ଚୟନ କରନ୍ତି, ସେ ପ୍ରାର୍ଥୀଟି କେତେ ଦୂର ସମ୍ବେଦନଶୀଳ, କେତେ ଦୂର ସାଧାରଣ ମଣିଷର ଦୁଃଖ ସୁଖରେ ଅଂଶୀଦାର, ତାର ଯୋଗ୍ୟତା, ତାର ସମର୍ପିତ ଭାବନା ତା ଆଧାରରେ
ଚୟନ କରାଗଲା ବେଳେ କଣ ଏ ସବୁ ଜିନିଷ ଉପରେ ଗୁରୁତ୍ୱ ଦିଆଯାଇ ପାରିବ? ଆପଣ କେମିତି
ତାହେଲେ ଜଣେ ଆପଣ ଯଦି ଜମି ଦଲାଲ ଆସିବ, ଆପଣ ଯଦି ଗୋଟେ ଗୁଣ୍ଡା ଅଫିମ ମଦୁଆ ମଦ ଆସିବ, ସେ ଆଉ କଣ ବିଧାନସଭାରେ ଆସିକିରି ମାନେ ଅମୃତପାନ କରିବ?
ଯେତେବେଳେ ଆପଣ କ୍ଲେମ କରୁଛନ୍ତି, ଦାବି କରୁଛନ୍ତି ଯେ ମୁଁ ଏତେ, ମୋ ପାଖରେ ଶିକ୍ଷାଗତ ଏତେ ଯୋଗ୍ୟତା ଅଛି, ତାପରେ ଆପଣଙ୍କ ଠାରୁ କେମିତି ଆଶା କରାଯାଇ ପାରିବ ଯେ ଆପଣ ଏମିତି ଅଶାଳୀନ ଶିଷ୍ଟାଚାର ଭୁଲିଯିବେ, ସଂଯମତା ଭୁଲିଯିବେ ଏବଂ ଏମିତି ଏକ ବ୍ୟବହାର ବା ଆଚରଣ ଏବଂ ଉଚ୍ଚାରଣ ଦେଖେଇବେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ଶ୍ରୀଯୁକ୍ତ ଅଧିରାଜ ପାଣିଗ୍ରାହୀ, ଶ୍ରୀଯୁକ୍ତ ମନମୋହନ ସାମଲ ଆଲୋଚନାରେ ସାମିଲ ହୋଇ ଆପଣଙ୍କର ମତାମତ ରଖିଥିବାରୁ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।